ଆମେ ଏଇଟା କହିବା ଓମେନ୍ ଆୱାରନେସ୍ ପ୍ରୋଗ୍ରାମ୍ କହିବା, ଯେମିତିକି ମହିଳାମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, କେମିତି କିଛି ନିଜର ଡେଭଲପମେଣ୍ଟ କରିପାରିବେ, ପ୍ରଥମେ ତାକୁ ନେଇକି ଗୋଟେ ଆମର ଡିସ୍କସନ୍ ହେଇଛି। ଆଉ ଏଇଠୁ ବହୁତ ମହିଳା ବହୁତ ଆଗକୁ ଯାଉଛନ୍ତି ଆଉ ଯିବା କେମିତି ଆଗକୁ ଯାଇକି ଗ୍ଲୋବାଲି ବି ସେମାନେ କେମିତି ନିଜର ଗୋଟେ ଜାଗା ତିଆରି କରିବେ, ଆମର ମୂଳ ଲକ୍ଷ୍ୟ ହେଉଛି। ସେଇ ମୋଟୋର ଗୋଟେ ଆଜି ଥିଲା ଆମର। ତାକୁ ନେଇକି ଆମେ ଡିସ୍କସନ୍ କଲା ପରେ ଗୋଟେ ଗେଟ୍ ଟୁଗେଦର ପ୍ଲାନିଂ କରୁଛୁ। ସେଥିରେ ବହୁତ ଜଣ ମାନେ ନିଜ ନିଜର ଯାହା ଯାହା ବି ଛୋଟ ମୋଟ ଯାହା ବି କଳା ଅଛି, ସମସ୍ତେ ଏଇଠି ଦେଖାଉଛନ୍ତି ବି।
ଯେ ସଙ୍ଗୀତା ଡ୍ରିମ୍ ଫୁଡ୍ସ କେତେ ଲୋକ ମହିଳାଙ୍କୁ ସ୍ୱାବଲମ୍ବୀ କରିସାରିଲେଣି?
ଦେଖନ୍ତୁ, ଏଇଟା 2015 ମସିହାରୁ ଇନିସିଏଟିଭ୍ଟା ନିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଏବେ ମୁଁ ଯଦି କହିବି 2022 ମସିହାରୁ ପ୍ରତିବର୍ଷ କିଛି ନା କିଛି ଗୋଟେ ବଡ଼ ବଡ଼ ଇଭେଣ୍ଟ କରୁଛନ୍ତି। ତାକୁ ନେଇକି ଯେମିତିକି ଓଡ଼ିଶାରୁ ଯାଇକି ସେମାନେ ଦିଲ୍ଲୀ ପର୍ଯ୍ୟନ୍ତ ବି ପହଞ୍ଚିଲେଣି। ପ୍ରତିବର୍ଷ ଗୋଟେ ଆମେ ଗୋଟେ ରୋଷେଇ ପ୍ରତିଯୋଗିତା ଗୋଟେ ହେଇଥାଏ, ଯେମିତିକି ଯେଉଁ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁମାନେ ହେଉଛନ୍ତି, ସେମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ବାହାରେ ଗୋଟେ ତାଙ୍କର ନିଜର ଗୋଟେ ମାନେ ନାଁ ତିଆରି କରିକି ଆସୁଛନ୍ତି। ତା ସହିତ ଯେମିତିକି ଆୱାରନେସ୍ ପ୍ରୋଗ୍ରାମ୍ କହିଲି, କିଛି ସ୍ଲମ୍ ଏରିଆରେ ବି ଆମେ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଦେଉଛୁ, SHG ମହିଳାମାନଙ୍କୁ ବି ଦେଉଛୁ। ତାପରେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମେ ଚାହିଁବୁ ଯେ ଆମ ସହିତ ନିହାତି ଭାବରେ ଯୋଡ଼ି ହୁଅନ୍ତୁ। ଆଉ ନିହାତି ଭାବରେ ଆପଣ ଅନ୍ୟମାନଙ୍କୁ ବି ପଚାରି ପାରିବେ, ସେମାନେ ମାନେ କେତେ ଖୁସି ଅଛନ୍ତି ଯେ ଏଇ ଆମ ସହିତ ମିଶିକି। ଡେଫିନେଟଲି ମୁଁ ଏହା ହିଁ କହିବି, ଏଇଟା ହିଁ ଆମର ମୂଳ ଲକ୍ଷ୍ୟ ହେଉଛି କେମିତି ନିଜେ ବର୍ତ୍ତମାନ ସୋସାଇଟିରେ ଆପଣ ଦେଖନ୍ତୁ, ସମସ୍ତେ ଚାହୁଁଛନ୍ତି ନିଜର ଗୋଟେ କିଛି କରିବା ପାଇଁ। ତା ପାଇଁ ଗୋଟେ ପ୍ଲାଟଫର୍ମଟେ ସମସ୍ତଙ୍କୁ ଦରକାର ହେଇଥାଏ ଯେ ଆମେ କେମିତି କଲେ ଗୋଟେ ଜାଗାରେ ପହଞ୍ଚି ପାରିବା, କେମିତି ଆମକୁ କାହାର ନା କାହାର ଗୋଟେ ସହାୟତା ନିହାତି ଦରକାର ପଡ଼ିଥାଏ। କେଉଁ ବି କ୍ଷେତ୍ରରେ ଆମେ ଯେଉଁ ବି କ୍ଷେତ୍ରରେ ଆମେ ଯାଉଛେ, ନିହାତି ଭାବରେ କାହାର ଗୋଟେ ନା କାହାର ଆମକୁ ଆବଶ୍ୟକତା ପଡ଼ିଥାଏ। ଯେମିତିକି ଆମେ ଚାହୁଁଛୁ ଯେ ସେଇଭଳିଆ କିଛି ମହିଳା ଆମ ସହିତ ଯୋଡ଼ି ହୁଅନ୍ତୁ, ଆଗକୁ ନିଜର ଗୋଟେ ନାଁ ପରିଚୟ ସୃଷ୍ଟି କରନ୍ତୁ, ଆମର ଏଇଟା ମୂଳ ଲକ୍ଷ୍ୟ।
ସଙ୍ଗୀତା ଡ୍ରିମ୍ ଫୁଡ୍ସରେ କେତେ ମହିଳା ଏଇନା ଯୋଡ଼ି ହେଇକି ଅଛନ୍ତି?
ଆମର ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି କ୍ରିଏଟ୍ କରିଛୁ। ତା ସହିତ ଯେହେତୁ ବର୍ତ୍ତମାନ ସୋସିଆଲ ମିଡ଼ିଆର ଯେହେତୁ ଯୁଗ ଚାଲିଛି, ଆମେ ସୋସିଆଲ ମିଡ଼ିଆ ଗ୍ରୁପ୍ ଗୋଟେ ହେଇଛି ବି ଆମର, ସେଥିରେ ବି ମାନେ ଥାଉଜେଣ୍ଡ ଏବଭ୍ ସେଥିରେ ଅଛନ୍ତି। ତା ସହ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଆମର 500ରୁ ଅଧିକା ମେମ୍ବର୍ସ ଅଛନ୍ତି।
ମାନେ ମହିଳାମାନେ ଏଇ ଡ୍ରିମ୍ସ ଫୁଡ଼ରେ ରହି, ମାନେ ଜଏନ୍ ହେଇକି ନିଜକୁ ନିଜେ ସ୍ୱାବଲମ୍ବୀ
କରିପାରୁଛନ୍ତି। ତା ସହିତ ସବୁଠୁ ମହିଳାମାନଙ୍କ ପାଇଁ ତ ବି ଅଛି, କିନ୍ତୁ କିଛି ପୁରୁଷମାନେ ବି ଏଇସବୁ ଜିନିଷ ଦେଖିଲା ପରେ କିଛି ପୁରୁଷମାନେ ବି ବର୍ତ୍ତମାନ ଧୀରେ ଧୀରେ ଜଏନ୍ କରିଛନ୍ତି।
ଖୁସି ଲାଗୁଛି?
ଖୁସି ଲାଗୁଛି, ହଁ। କାମ କରୁଛନ୍ତି, ନିଜ ନିଜର ଗୋଟେ ନିଜର ଗୋଟେ ସେମାନେ ବି ଜାଗା। ବହୁତ କିଛି ପୁରୁଷ ବି ଅଛନ୍ତି, ନିହାତି ଆପଣମାନେ ଦେଖିବେ, ଏତେ ମହିଳାଙ୍କ ଭିତରେ ଚାରି ପାଞ୍ଚ ଜଣ ପୁରୁଷଙ୍କୁ ବି ନିହାତି ପାଇବେ ଆପଣ।
ମୁଁ ଆକ୍ଚୁଆଲି ଏବେ ଆମର ଯେଉଁ ଖାଦ୍ୟ ମହୋତ୍ସବ ଚାଲିଥିଲା ପ୍ରଦର୍ଶନୀ ପଡ଼ିଆରେ, ସେଇ ଦିନଠୁ ମୁଁ ସଙ୍ଗୀତା ମ୍ୟାଡ଼ାମକୁ ଜାଣି ବୁଲିବାକୁ ଆସିଥିଲି। ତ ସଙ୍ଗୀତା ମ୍ୟାଡ଼ାମ ସାଙ୍ଗରେ ମୋର ଦେଖା ହେଲା। ଦେଖା ହେଲା ପରେ ସେ କହିଲେ ଯେ ଆଉ ଆପଣ ଆସିକି ଏଠି ପାର୍ଟିସିପେଣ୍ଟ କରିପାରନ୍ତି। ମୁଁ ପାର୍ଟିସିପେଣ୍ଟ କଲା ପରେ ସେ ମୋତେ ଥାର୍ଡ଼ ପ୍ରାଇଜ୍ ବି ଦେଇଥିଲେ। ମୁଁ ଜିରୋ ଅଏଲ୍ରେ କୁକିଂ କରିଥିଲି, ମୋତେ ବି ବହୁତ ଭଲ ଲାଗିଥିଲା। ଆଉ ଏଇଟା ଏଇଥିପାଇଁ ଭଲ ଲାଗିଲା ସଙ୍ଗୀତା ମ୍ୟାଡ଼ାମଙ୍କର ଯେଉଁ ଅଛି ଏ ଯେଉଁ ଆସୋସିଏସନ୍, କାହିଁକି ନା ସେଇଠି କ'ଣ ହୁଏ, ଯେଉଁ ଓମେନ୍ମାନଙ୍କ ଭିତରେ ଯେଉଁ କଳା ଅଛି, ସେ କଳା ପଦାକୁ ବାହାରି ପାରେନି। ଆମମାନେ ଘରେ ବହୁତ ପ୍ରକାର କାମ କରୁ, କିନ୍ତୁ ଆମର ପ୍ରଶଂସା କରିବା ପାଇଁ କେହି ଲୋକ ନଥାନ୍ତି। ଯେହେତୁ ଏଇଟା ଗୋଟେ ଓମେନ୍ ଆୱାରନେସ୍ ପ୍ରୋଗ୍ରାମ୍, ଏଇ ପ୍ରୋଗ୍ରାମରେ ଆସିବା ଦ୍ୱାରା ଆମେ ନିଜକୁ ଗୁଡ୍ ବେଟର୍ ଫିଲ୍ କରୁଛୁ, କାହିଁକିନା ଆମେ ବାହାରକୁ ଆସି ଆମକୁ ଲୋକ ଜାଣନ୍ତୁ, ଆଉ ଆମକୁ ଜାଣିଲା ପରେ ଆମର ଯେଉଁ ସାଙ୍ଗସାଥି, ଭାଇ ଭଉଣୀ ଘରେ ସବୁ ଅଛି, ସେମାନେ ବି ବାହାରକୁ ଆସନ୍ତୁ ଆଉ ସେମାନଙ୍କୁ ବି ଲୋକମାନେ ଜାଣନ୍ତୁ। ସେଥିପାଇଁ ଏଇ ସଙ୍ଗୀତା ଫୁଡ଼ରେ ଜଏନ୍ ହେଇ ଆମକୁ ପ୍ରାଉଡ଼୍ ଫିଲ୍ ହେଉଛି।
ଆରେ କାମ ଆପଣ କ'ଣ, ମାନେ ଆପଣଙ୍କ ଯେଉଁ କଳା ଥିଲା, ଯେଉଁ କହିଲେ ଲୁକାୟିତ ହେଇକି ଥିଲା, ଏବେ କ'ଣ ଆପଣଙ୍କର?
ଆକ୍ଚୁଆଲି ମୁଁ ଏମିତି ଗୋଟେ ଜାଗାରେ ରହୁଛି, ଯେହେତୁ ମୋ ହଜବେଣ୍ଡ ଗୋଟେ ମେଡ଼ିକାଲରେ ଜବ୍ କରୁଛନ୍ତି, ତ ସେ ରହିବା ଦ୍ୱାରା ଆମ ଘର ଗୋଟେ ଧର୍ମଶାଳା ହେଇଯାଇଛି। ଯେମିତି ସବୁବେଳେ ଆମ ଘରକୁ ଗେଷ୍ଟ ଆସନ୍ତି ଆଉ ସବୁଦିନ ଭଲ ଭଲ ରୋଷେଇ କରି ମୁଁ ସେମାନଙ୍କୁ ଖାଇବାକୁ ଦିଏ। କିନ୍ତୁ ଟିକେ ଯଦି ଅଲଣା ଲୁଣିଆ କ'ଣ ହେଇଗଲା, ସେମାନେ ଟଣ୍ଟ ମାରିବା ଆରମ୍ଭ କରନ୍ତି, କିନ୍ତୁ ଏବେ ପ୍ରଶଂସା କରନ୍ତିନି। କିନ୍ତୁ ଏଇଠିକି ଆସିବା ଦ୍ୱାରା ଆମେ ଯେଉଁ ଖାଦ୍ୟ ବନାଉଛେ, ଆମର ଗୋଟେ ଆଗ୍ରହ ହେଉଛି ଖାଦ୍ୟ ବନେଇ ଆମେ ଯାହାକୁ ଜଜ୍ମାନଙ୍କୁ ଦେଲାବେଳେ ସେମାନେ ଆମକୁ କହୁଛନ୍ତି, "ୱାଓ, ବଢ଼ିଆ ହେଇଛି।" କିଛି କମେଣ୍ଟସ୍ ବି ଦିଅନ୍ତି, ଏଇଟା ଆପଣ ଇମ୍ପ୍ରୁଭ୍ କରନ୍ତି, ସେଇଟା ବି ଆମେ ଇମ୍ପ୍ରୁଭ୍ କରୁଛୁ। ସେଥିପାଇଁ ଆମକୁ ଏଇଟା ବହୁତ ବଢ଼ିଆ ଲାଗୁଛି।
ଆପଣଙ୍କ ସ୍ପେଶାଲ ଡିସ୍ କ'ଣ, ଯେଉଁଟା ଆପଣ ଭଲ ବନାନ୍ତି?
ମୋତେ ଜିରୋ ଅଏଲ୍ରେ ମୁଁ ବହୁତ ବଢ଼ିଆ ଖାଦ୍ୟ ବନାଏ, ଯେମିତିକି ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ, ମଟନ୍, ଏସବୁ ଜିରୋ ଅଏଲ୍ରେ ବନାଇବାକୁ ମୋତେ ବହୁତ ଭଲ ଲାଗେ।
ଚିକେନ୍ ମଟନ୍ ଜିରୋ ଅଏଲ୍ରେ ବି ଆପଣ ଭଲ ବନାନ୍ତି?
ହଁ, ଚିକେନ୍, ମଟନ୍ और ପନିର ବଟର୍ ମସଲା ୱିଦାଉଟ୍ ବଟର୍ରେ ବହୁତ ହୁଏ। ଆମର ଗୋଟେ ପାନ୍ ଇଣ୍ଡିଆରେ ଗୋଟେ 30 ପିପୁଲକୁ ନେଇକିରି ଜିରୋ ଅଏଲ୍ କୁକିଂ କମ୍ପିଟିସନ୍ ହେଇଥିଲା, ସେଥିରେ ବି ମୁଁ ଭାଗ ନେଇଥିଲି ଆଉ ଥାର୍ଡ଼ ପୋଜିସନ୍ରେ ଆସିଥିଲି।
ମାନେ ନା ବଟର ମସଲା, କିନ୍ତୁ ବଟର ୟୁଜ୍ ହେବ?
ହଁ, ୱିଦାଉଟ୍ ବଟର୍।
କେମିତି ନା ଆପଣ ଦେଖନ୍ତୁ, ଏମିତିରେ ବି ଆମର ଯେଉଁ ପନିର ଆମେ ବନାଉଛେ, ସେଥିରେ ବି ବଟର୍ ଅଛି ନା। ତ ଯେତେବେଳେ କଡ଼େଇ ଯେତେବେଳେ ଗରମ ହେଇଯାଏ, ପକେଇବେ ତ ସେଥିରେ ଅଟୋମେଟିକ୍ ତା'ର ଅଏଲ୍ ସିକ୍ରେସନ୍ ହୁଏ। ଆଉ ଯେମିତି ଚିକେନର, ସବୁ ଭେଜିଟେବୁଲର ବି ଅଏଲ୍ ଅଛି। ଆଉ ଚିକେନ୍ ମଟନ୍, ଆପଣ କହୁଛନ୍ତି ନା ମଟନ୍ ଖାଇଲେ କୋଲେଷ୍ଟ୍ରଲ୍ ବଢ଼ିଯାଏ, କାହିଁକି? ତା'ର ଯେଉଁ ଚର୍ବି, ସେଥିରେ ଅଟୋମେଟିକ୍ ଅଏଲ୍ ଅଛି। ତ ଆପଣଙ୍କୁ ଅଏଲ୍ ପକାଇବାକୁ ପଡ଼ିବନି। ଆମ ଓଡ଼ିଆର ଯେଉଁଟା ଗର୍ବ, ସେଇ ଜିନିଷ ବନେଇକି ଆମେ ଖାଇବାକୁ ଦେବୁ ସେଠି।
ଏଇଟା ତ ଆମର ମେନ୍ ଥିଲା ସଙ୍ଗୀତା ଡ୍ରିମ୍ ଫୁଡ଼୍ସର ଗୋଟେ ମାନେ ଥିଲା ଗୋଟେ ଅର୍ଗାନାଇଜେସନ୍ ସଙ୍ଗୀତା ଡ୍ରିମ୍ ଫୁଡ୍ସର। ସଙ୍ଗୀତା ନିଜେ ହିଁ ତାର ଅର୍ଗାନାଇଜର୍। ଆଉ ସିଏ କେତେ ଗୁଡ଼ିଏ ମହିଳାଙ୍କୁ ନେଇକି ଯେଉଁ ଅପରଚ୍ୟୁନିଟି ଦେଇଛନ୍ତି, ସେଇଟା କେବେ ଭୁଲି ହେବନି। ଘର କୋଣରେ ଯେଉଁମାନେ ବସୁଥିଲେ ବା ଲୁଚି ଯାଉଥିବା ଖାଦ୍ୟ, ହଜି ଯାଉଥିବା ଖାଦ୍ୟ ଆଜି ବହୁତ ଲୋକଲୋଚନକୁ ଆସିଲାଣି। ଦିଲ୍ଲୀ ପର୍ଯ୍ୟନ୍ତ ଆମର ଓଡ଼ିଆ ଖାଦ୍ୟର କୌଣସି ମାନେ କମ୍ ରହିନି, ସେଠି ବି ଯାଇକି ଆମେ ଦେଖେଇ ପାରିଲୁଣି। ଆଉ କ'ଣ କହିବି, ବହୁତ ବହୁତ ଧନ୍ୟବାଦ ଦେବି ସଙ୍ଗୀତାକୁ। ଯାହା ହଉ, ବହୁତ ଗୁଡ଼ିଏ ମହିଳା ଆଜି ତାଙ୍କର ବହୁତ ତାଙ୍କ ପାଖାପାଖି ହେଇଗଲେଣି। ଆମେ ସଙ୍ଗୀତା ଡ୍ରିମ୍ ଫୁଡ଼୍ସରେ ବହୁତ ଜଣ ସଦସ୍ୟ ଅଛୁ। ଏହା ଛଡ଼ା ସେ ବହୁତ ମାନେ ଲୋକପ୍ରିୟ କହିବି, ବହୁତ ତାଙ୍କର ଖାଇବାରେ ବହୁତ ଆଇଡ଼ିଆ, ବହୁତ ଭଲ ସେ ବନାନ୍ତି ଆଉ ଅଲଗାମାନଙ୍କୁ ବି ବହୁତ ଶିଖାନ୍ତି। ମୋତେ ତ ସେ ବହୁତ କୋଅପରେଟ୍ କରିଛନ୍ତି। ମୁଁ ଦିଲ୍ଲୀ ଯାଇଥିଲି, ମୋ ସାଙ୍ଗେ ସେ ବହୁତ ସମୟ ଦେଇଥିଲେ।
ଆପଣ କ'ଣ ସ୍ପେଶାଲ ଭଲ ଖାଇବା ବନାନ୍ତି?
ମୋର ଏମିତି ବନେଇବାର ହେଲା ଚାଉଳ ପୋଡ଼ ପିଠା ଆଉ ସିଝା ମଣ୍ଡା।
ଖାଇବାକୁ?
ଖାଇବାକୁ ମୁଁ ଯେତିକି ଭଲ ନ ପାଏ, କିନ୍ତୁ ଲୋକଙ୍କୁ ଖୁଆଇବାରେ ମୋର ବହୁତ ଆନନ୍ଦ। ମାନେ ଯେଉଁଦିନ ବେଶୀ ଲୋକ ଆମ ଘରେ ପହଞ୍ଚିଯାଏ, ମୋତେ ବହୁତ ଖୁସି ଲାଗେ। ଯାହା ହଉ, ମୁଁ ଆଜି 50 ଲୋକଙ୍କୁ କରିକି ଖାଇବାକୁ ଦେଇପାରିଲି।
ଯାଇଥିଲେ ଦିଲ୍ଲୀ ଯାଇଥିଲେ?
ଯାଇଥିଲି।
କ'ଣ ସେଠି ଖାଇବାକୁ ଦେଲେ ଲୋକଙ୍କୁ?
ମାନେ ସେଠି ଆମର ଥିଲା ମିଲେଟ୍। ମିଲେଟ୍ରେ ଯାହା ହେଲେ 2ଟା ଆଇଟମ୍ ବନାନ୍ତୁ, ଗୋଟେ ଘଣ୍ଟା ଭିତରେ ନିଜର ସବୁ ଜିନିଷପତ୍ର ନେଇକି ଯିବୁ। ତାଙ୍କର ଥିଲା ରୋଷେଇ ଘରେ, ସେ ଆମକୁ ସମୟ ଦେବେ ଘଣ୍ଟେ ଭିତରେ। ମୁଁ ବନେଇଥିଲି ରସୁଣରେ ଗୋଟେ ମିଲେଟ୍ର ଗୋଟେ ଖିଚୁଡ଼ି ଆଉ ଗୋଟେ ମଣ୍ଡା, ନଡ଼ିଆ ପୁର ଦିଆ ମଣ୍ଡା।
ଜଜେସ୍ କ'ଣ କହିଲେ?
ବହୁତ ଖୁସି ହେଇଗଲେ। ଯେତେବେଳେ ଜୟ ଜଗନ୍ନାଥ କହିଦେଲି, ସେ ବହୁତ ଖୁସି ହେଇଗଲେ। କହିଲେ, ଆପଣ ଓଡ଼ିଶାରୁ? ମୁଁ କହିଲି ହଁ।